ମୁଁ ଡାଏନା। ଆଉ ଏଇ ମୁଭିରେ ମୁଁ ହିରୋର ଭଉଣୀ ହେଇଛି ଆଉ ବହୁତ ଭଲ କ୍ୟାରେକ୍ଟର ବି ମୋତେ ମିଳିଛି। ଆଉ ଏଥିରେ ସିନିୟରମାନଙ୍କ ସହିତ କାମ କରିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ବି ହୋପ୍ ଅଛି କି ଏ ମୁଭି ସକ୍ସେସଫୁଲ୍ ହେବ। ଆଉ ବହୁତ ପରିଶ୍ରମ ଆମେ କରୁଛୁ। ଆଉ ଆକ୍ଚୁଆଲି ମୁଁ କାନ୍ଦୁଛି କ'ଣ, ମୋ ସିନ୍ଟା ଥିଲା ତ ଏ ସିନ୍ରେ ମୋ କାନ୍ଦିବା ସିନ୍ ଥିଲା। ତ ମୋତେ ବହୁତ ଖୁସି ଲାଗୁଛି ମୋତେ ଗଣେଶ ସାର୍ ଚାନ୍ସ ଦେଇଥିବାରୁ ଏ ମୁଭିରେ। ଆଉ ଏତେ ଭଲ କ୍ୟାରେକ୍ଟର, ଇମୋସନ୍ ବି ବହୁତ ଭଲ ଅଛି, ଷ୍ଟୋରି ବି ବହୁତ ଭଲ ଅଛି। ଆପଣମାନେ ହଲ୍କୁ ଆସି ଦେଖିଲେ ବହୁତ ଖୁସି ହେବି ମୁଁ। ଆଉ
କାନ୍ଦିବାର ଏକ୍ସପିରିଏନ୍ସ କେମିତି ରହିଲା?
ଏକ୍ସପିରିଏନ୍ସ ତ କାନ୍ଦିବାରେ ଆକ୍ଚୁଆଲି ମୋତେ କାନ୍ଦିବା ପାଇଁ ଏତେ ଭଲ ଲାଗେନି, କିନ୍ତୁ ଯେହେତୁ ସିନ୍ରେ ଅଛି କାନ୍ଦିବା ସିନ୍, କାନ୍ଦିବାକୁ ତ ପଡ଼ିବ ଯେମିତି ହେଲେ। ଆଉ ମୋତେ ବହୁତ ଭଲ ଲାଗିଲା ଏ ସିନ୍ଟା।
ଅନୁଭୂତି ତ ବହୁତ ଭଲ ରହିଛି। କ୍ୟାରେକ୍ଟରକୁ ନେଇକି କହିବି କି ମୋତେ ଯେମିତି କ୍ୟାରେକ୍ଟର ମିଳିଛି, ମୁଁ ବହୁତ ଖୁସି, କାରଣ ଗୋଟେ ନର୍ମାଲ୍ କଲେଜ ଗୋଇଂ ଗାର୍ଲରୁ ଜଣେ କେମିତି ମାନେ ଷ୍ଟ୍ରଗଲ୍ କରିକି ତା ଲାଇଫ୍ରେ ହିରୋଇନ୍ ହେଉଛି। ଗୋଟେ ନର୍ମାଲ୍ ଗର୍ଲରୁ ଗୋଟେ ହିରୋଇନ୍ ହେବା not easy. ମୁଁ ବହୁତ ପ୍ରିଭିଲେଜ୍ ଫିଲ୍ କରୁଛି କି ମୋତେ ଏମିତି ଗୋଟେ କ୍ୟାରେକ୍ଟର ମିଳିଛି। ଆଉ ଗଣେଶ ସାର୍ ମୋତେ ଗୋଟେ ପରେ ଗୋଟେ ମୁଭି ଚାନ୍ସ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଆଉ ଏଠି ଟୋଟାଲି ଆମେ ଅଲ୍ ଟୋଟାଲି ଟିମ୍ ମେମ୍ବର ଆମେ ବହୁତ ଭଲସେ କାମ କରୁଛୁ। ସମସ୍ତେ ବହୁତ ପରିଶ୍ରମ ବି କରୁଛନ୍ତି କାମ ପାଇଁ। ଆଉ ଆଗକୁ ବହୁତ ଆର ସଫଳତା ମିଳିବ ବୋଲି ମୁଁ ଆଶା କରୁଛି।
ତୁହିରେ ବହୁତ sentimental love story, triangular love story, ଯେଉଁଟାକି ଆପଣମାନେ ବହୁତ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଦେଖିଥିବେ। ଇଏ ଯେଉଁ triangular love story, it is a separate story ଏବଂ ୟାକୁ ଟି ଗଣେଶ ଡିରେକ୍ସନ୍ ଦେଉଛନ୍ତି ଏବଂ ଅଜିତ ବାବୁ ୟାର ପ୍ରଡ୍ୟୁସର ରହିଛନ୍ତି। ବଡ଼ କଥା ହେଲା ଯେ ଫିଲ୍ମଟି ବହୁତ କମ୍ ଦିନରେ ବହୁତ ଭଲ କାମ ହେଇ ସରିବା ଉପରକୁ ଗଲାଣି। ଆଜି ଆଉ ଆସନ୍ତାକାଲି ବୋଧେ ଲାଷ୍ଟ ସୁଟିଂ ଏ ଫିଲ୍ମର। ମୁଁ ଭାବୁଛି ଯେ ଏତେ ଶୀଘ୍ର ଆଉ ଏତେ ଭଲ ଫିଲ୍ମ ଓଡ଼ିଶାରେ ତିଆରି ହେବା ନିହାତି ଦରକାର, କାରଣ ବର୍ତ୍ତମାନ ଯେଉଁ ସମୟ ହେଲାଣି, ବର୍ତ୍ତମାନ ଯେଉଁ ଫିଲ୍ମ ହଲ୍ରେ ଫିଲ୍ମ ଚାଲୁନାହିଁ, ଓଡ଼ିଆ ଫିଲ୍ମ କେହି ଦେଖିବା ପାଇଁ ଯାଉନାହାନ୍ତି, ସେଇଟା ସବୁଠାରୁ ବଡ଼ କଥା। ତେଣୁ ଦର୍ଶକମାନଙ୍କୁ ମୁଁ ନିହାତି ଅନୁରୋଧ କରୁଛି ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଦେଖିଲେ ଆମେ ଆପଣଙ୍କ ସାମ୍ନାକୁ ଆସିପାରିବା ବାରମ୍ବାର ଏବଂ ଆପଣମାନଙ୍କୁ ମନୋରଞ୍ଜନ ଦେଇପାରିବା। ତେଣୁ ଏଇ ଯେଉଁ ଫିଲ୍ମଟି ଦେଉଛି ତୁହିରେ, ମୁଁ ଭାବୁଛି ଏ ପିକ୍ଚରଟି ଖୁବ୍ ଭଲ ହେବ ଏବଂ ଲୋକମାନଙ୍କର ଆଦୃତ ହେବ। ଆଉ ସବୁଠାରୁ ବଡ଼ କଥା, it's a very separate triangular love story.
ପ୍ରଥମେ ଅଗଣିତ ଶ୍ରୋତା ବନ୍ଧୁ ଦର୍ଶକମାନଙ୍କୁ ମୋର ନମସ୍କାର। ଇଏ ତ୍ରିକୋଣୀୟ ଷ୍ଟୋରି କି ଚତୁର୍କୋଣୀୟ ଷ୍ଟୋରି ସେଇଟା ତ ମୁଁ ସମ୍ପୂର୍ଣ୍ଣ ଜାଣିନାହିଁ, କାରଣ ମୁଁ ଗୋଟେ ଚରିତ୍ର କରୁଛି। ଏ ଷ୍ଟୋରି ବିଷୟରେ ଆପଣଙ୍କୁ ବେଶୀ କହିବେ ଯିଏ ମାନେ ଷ୍ଟୋରି ରାଇଟର। ତ ଯାହା ହଉ, ଏ ଫିଲ୍ମରେ ମୁଁ ଅଭିନୟ କରିଛି, ସେଇଟା ମୋର ଭାଗ୍ୟ। ଏବଂ ଏ ଫିଲ୍ମଟି ଖୁବ୍ କମ୍ ସମୟରେ ଏବଂ ଓଡ଼ିଶାର ବହୁତ ନାମୀ ଦାମୀ ବଡ଼ କଳାକାରମାନଙ୍କୁ ନେଇ ହେଇଛି। କହିବାକୁ ଗଲେ ଖାଲି ହିରୋଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପୁରୁଣା ବର୍ଷିଆନ ଆର୍ଟିଷ୍ଟ। ମୁଁ ଛୋଟକାଟିଆ କଳାକାର ହିସାବରେ ଏଥିରେ ସୁଯୋଗ ପାଇଛି ଏବଂ ମୋ ଚରିତ୍ର ହେଉଛି ୱାଇଫାଇ। ତ 4G ଅଛି, 3G ଅଛି, 2G ଅଛି, ଆ ଦେହରେ ଗୋଟେ 1G use ହେଇଛି। ସେ 1G ହେଉଛି ୱାନ୍ ଗ୍ୟାଲ୍। ତ ଏମିତିଆ ବହୁତ କୌତୁହଳପୂର୍ଣ୍ଣ ସଂଳାପ ଆ ଦେହରେ ଅଛି। ଆଉ ମ୍ୟୁଜିକ୍ ଡାଇରେକ୍ଟର ଚନ୍ଦନ କୁମାର, ସେ ବି ଖୁବ୍ ଭଲ କରିଛନ୍ତି। ଡାଇରେକ୍ଟର ଟି ଗଣେଶ, କ୍ୟାମେରାମ୍ୟାନ୍ ପ୍ରିୟ ରଞ୍ଜନ, ତାଙ୍କର ସବୁ ଅକ୍ଳାନ୍ତ ପରିଶ୍ରମ ଏବଂ ବହୁତ ଚେଷ୍ଟା ଦ୍ୱାରା ଏ ଫିଲ୍ମ ନିଶ୍ଚିନ୍ତ କୃତକାର୍ଯ୍ୟ ହେବ। ଓଡ଼ିଶାରେ କିଛି ଗୋଟାଏ କରି ଦେଖେଇବ, ଲୋକଙ୍କ ମନରେ ଗୋଟେ ପ୍ରଭାବ ପକାଇବ। ଆଉ ଆ ଦେହରେ ଯେଉଁ ଗୀତ ଅଛି, 6ଟା ଗୀତ ପୁରା ମନମୁଗ୍ଧକର ଗୀତ। ତା ଦେହରେ କୋରିଓଗ୍ରାଫି ଦେଇଛନ୍ତି ସରୋଜ ଜେନା।
ନମସ୍କାର, ମୁଁ ଡିରେକ୍ଟର ଟି ଗଣେଶ। ଏଇଟା ମୋର ସିନେମା ହେଉଛି ତୁହିରେ। ତ ମଣ୍ଟୁକୁ ଷ୍ଟାରକାଷ୍ଟ ନେଇଛି। ମୋର ପ୍ରଥମ ଫିଲ୍ମ ବି କ୍ରିଷ୍ଣାକାନ୍ତ ଥିଲା, ସେଥିରେ ବି ମଣ୍ଟୁକୁ ନେଇଥିଲି। ଆଉ ସେକେଣ୍ଡ ଫିଲ୍ମ ହେଲା ଦ ଏଣ୍ଡ କରିଥିଲି।
ଆଉ ଏଇଟା ମୋ ମଣ୍ଟୁକୁ ଏଥିରେ ନେବା କାରଣ ହେଉଛି, ମଣ୍ଟୁ ମୋ ପାଇଁ, ମୋ ସାଙ୍ଗେ ତା'ର ଭଲ ପଟେ, ଆଉ ସେଇଥିପାଇଁ ମଣ୍ଟୁକୁ ଏତେ ନେଇଛି। ତୁଇର ହେଉଛି ଗୋଟେ ପୁରା ଫୁଲି ଲଭ୍ ଷ୍ଟୋରି। କେମିତି ଗୋଟେ ଗରିବ ପିଲାଟେ କେମିତି ଆସିକି ଷ୍ଟ୍ରଗଲ୍ କରିକି ହିରୋଇନ୍ ହେବା ପାଇଁ ଚେଷ୍ଟା କରୁଛି ଏବଂ କେତେ ଟର୍ଚର୍ ହେଇକି ଆଜି ମଣିଷ ହେଉଛି, ସେଇଟା ଦେଖାଉଛି। ମାନେ କେମିତି ପରିଶ୍ରମ ଫଳ କେବେ ବିଫଳ ହୁଏ ନା, ସେଇଟା ଦେଖାଉଛି, ସଫଳ ସବୁବେଳେ।